ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଚାଲ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀ ଗଣିତ ବହି ଗଣିତର ସମାପ୍ତି ସୂଚକ ମୂଲ୍ୟାୟନର କୋଶ୍ଚିନ୍। ଦେଖିବା ତୁମେ କେତେ ମାର୍କ ରଖୁଛ। ତୁମର ପୂର୍ଣ୍ଣ ସଂଖ୍ୟା 50 ମାର୍କ ଅଛି। ଦେଖିବା ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି? ଯମଜ ମୌଳିକ କହିଲେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ଥିବ ତା ମଝିରେ ଥିବା ସଂଖ୍ୟାଟି ହେବ ଯୌଗିକ ହେଲା। ଆମେ ତାକୁ ଯମଜ ମୌଳିକ ସଂଖ୍ୟା କହିବା। ହଁ, ଆମର ହେଉଛି 3 5, 5 7, 11 13, 17 19, 29 31, 41 43, ଏଇ ଟାଇପ୍ର ରହୁଥିବ, ମଝିରେ ଗୋଟେ ଯୋଗ୍ୟ ସଂଖ୍ୟା ରହୁଥିବ। ଏଇଟା ହେଇଗଲା 7 ଯୋଡ଼ା। 8 ଆଉ 16ର ଗସାଗୁ କେତେ? 8 ଆଉ 16ର ଗସାଗୁ 8 ହିଁ ହେବ, କାହିଁକିନା 8 ହେଉଛି ଗୁଣନୀୟକ 16ର। 11 ବିଭକ୍ତ 5ର ଦଶମିକ ରୂପ କେତେ? 11 ବିଭକ୍ତ 5ର ଦଶମିକ ରୂପ ମାନେ 11କୁ 5ରେ ଆମେ ହରଣ କରିବା, 5 ଦୁଗୁଣେ 10। ଦେଖ, 5 ଦୁଗୁଣେ 10, 2 ପୂର୍ଣ୍ଣ ହେଇଗଲା, ଆଉ 1 ବଳିଲା। 1 ବଳିଲେ ଦଶମିକ ଦେଇଦିଅ, 10 ହେଇଯିବ। 10 ହେଇଗଲେ 5 ଦୁଗୁଣେ 10, 2.2। ଆମର ଉତ୍ତରଟା କେଉଁଠି ଅଛି? ଏଇଠି 2.2। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା। ଏ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖିବା। ଏଇଟା ଦେଖ, ମିଶାଣ ଚିହ୍ନ ଦେଇ ଦେଇ ଯିଏ ଯେତେ ଘରେ ଥିବ, 2ରେ 2, 1 2 3 4 5ଟା, 5ଟା ଶୂନ ମିଶାଣ। ତାପରେ 3 ଲେଖିବା, 3, 3 ପରେ 2 3, 1 2 3 4, 4ଟା ଶୂନ। ତାପରେ ସ୍ଥାନୀୟ ମାନ ଅନୁସାରେ ତାପରେ 5, 5ଟା ଅଛି ହଜାରେ ଘରେ, 5000 ମିଶାଣ 7, 7 ଅଛି ଶହକ ଘରେ, 700 ମିଶାଣ 8 ଅଛି ଦଶକ ଘରେ, 80 ମିଶାଣ 9କୁ 9। ଏଭଳି ଭାବରେ ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ତାହା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ମାନେ 12ର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେଉଛି ତାହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଧର 24 12 ଦ୍ୱାରା ବିଭାଜ୍ୟ ହେଉଛି, ସେ ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ 2 3 4 6 ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବ। 1 ମିଟର 50 ସେଣ୍ଟିମିଟରର ଅନୁପାତ କେତେ? 1 ମିଟର ହେଉଛି 100 ସେମି। 1 ମିଟର କୁଆଡ଼େ ଗଲା ଦେଖାଯାଉନି। 1 ମିଟର ହେଉଛି 100 ସେମି, 100 ସେମି ଅନୁପାତ କେତେ? 50 ସେମି, ମାନେ 100 ବିଭକ୍ତ 50। କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 5 ଦୁଗୁଣେ 10, 2 ଅନୁପାତ 1। ଉତ୍ତର ହେଇଗଲା ଆମର 2 ଅନୁପାତ 1, 2 ଅନୁପାତ 1। ଶୂନ୍ୟସ୍ଥାନ ପୂରଣ କର। ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ମଧ୍ୟ ଦେଇକି ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ନିୟୁତ, ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 6ଟା 9, 6ଟା 9। ତାପରେ 10 ଗୁଣନ 8 ଗୁଣନ 5 ସମାନ 10 ଗୁଣନ 8 ଗୁଣନ 5। ଏହା ଗୁଣନର କ'ଣ ନିୟମ? ଦେଖ, 10 ଗୁଣନ 8 ଥିଲା, ଗୁଣନ 5 ମଝିରେ ରହୁଥିଲା। ତାପରେ 10 ଗୁଣନ 8 ଗୁଣନ 5, ପୁଣି ଏକୁ ରଖିବ, 10କୁ 5ରେ ଗୁଣିବ। ଏକୁ କ'ଣ କୁହାଯାଏ? ସହଯୋଗୀ ନିୟମ, ଗୁଣନର ସହଯୋଗୀ, ଗୁଣନର ସହଯୋଗୀ ନିୟମ। ତାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ। 7 ଫେଡ଼ାଣ 8 ମିଶାଣ 9 ସମାନ 10 ମିଶାଣ 11ର ଯୋଗଫଳ ନିର୍ଣ୍ଣୟ କରିବ। ଏଇଟା ଯୋଗ କରିଦେବ, ହେଲା। ତାପରେ ତ୍ରିଭୁଜଟିଏ ଅଙ୍କନ କରି ଶୀର୍ଷ ଓ ବାହୁ ଗୁଡ଼ିକ ନାମିତ କର। ଗୋଟେ ତ୍ରିଭୁଜ ଅଙ୍କନ କରିଦେବ, ଗୋଟେ ତ୍ରିଭୁଜ ଅଙ୍କନ କରିଦେବ, ହେଲା। ଏ ବି ସି ନାଁ ଦେଇଦେବ, ବାହୁ ଗୁଡ଼ିକ ନାଁ ଲେଖିଦେବ, ଏ ବି ବାହୁ, ବି ସି ବାହୁ, ସି ଏ ବାହୁ, ହେଇଗଲା। ଆଉ ଶୀର୍ଷ ଗୁଡ଼ିକ ହେଇଗଲା ଏ ଶୀର୍ଷ ବିନ୍ଦୁ, ଆଉ ବି ଶୀର୍ଷ ବିନ୍ଦୁ, ଆଉ ସି ଶୀର୍ଷ ବିନ୍ଦୁ। ଏପଟେ ଶୀର୍ଷ ବିନ୍ଦୁ ବୋଲି ଲେଖିଦେବ, ହେଲା। ତାପରେ ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ।
ତିନିଟା ଭିନ୍ନ ଭିନ୍ନ ସଂଖ୍ୟା ନେବ, ଅଲଗା ଅଲଗା ସଂଖ୍ୟା ନେବ। 2, 3, 2 3 କେତେ ହେଇଗଲା? 5, 5 3 8। ଧର 2 1, 2 ନେଲ, 1 ନେଲ, 2 1 3 ହେଇଗଲା, ଆଉ ଗୋଟେ ନେଇଗଲ 5। 5 ନେଇଦେଲ। ଦେଇଛି ଅଙ୍କ ଗୁଡ଼ିକର ସମଷ୍ଟି ହେବ 8। 8 ହେଇଗଲା ବେଳକୁ ହେଇଯାଉଛି ଦେଖ, ଇଏ 5 1 6 2 8 ହେଇଯାଉଛି ଭିନ୍ନ ଭିନ୍ନ ଅଙ୍କ। ୟାକୁ ନେଇକି ତୁମେ କରିବ କ'ଣ? 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବ। ଭିନ୍ନ ଭିନ୍ନ ତିନୋଟି ତିନୋଟି ହେଇଗଲା, ସମଷ୍ଟି ହେଇଗଲା ମଧ୍ୟ ଏମାନଙ୍କର 8। ସମଷ୍ଟି ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି। ନାଇଁ ନାଇଁ ନାଇଁ, ଏଇଟା ଶୂନ କରିବ, ମଝିରେ ଶୂନ ଦେବ। ଶୂନ ଦେଇଦେଲେ ଇଏ 5 2, ଏଠି କରିଦେବ 3, ଏଠି କରିଦେବ 5, ତାହେଲେ ହେଇଯିବ 5 3 8। ମଝିରେ ଶୂନ କରିଦେବ, ଏଠି ତିନିଟା ଅଙ୍କ ହେଇଗଲା, ଆଉ 5ଟା ଶୂନ ବସେଇଦେବ, ହେଲା। ତାପରେ 14 ଫେଡ଼ାଣ 4 ହରଣ 2 ଗୁଣନ 3କୁ ସରଳ କରିବ। ସରଳ କରିବାର ନିୟମ ଜାଣିଛ ତମେ, ଆଗ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ସେ ନିୟମ ଅନୁସାରେ କରିବ, ହେଲା। ତାପରେ 24 ଓ 40ର ଗସାଗୁକୁ ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କରିବ। 24 ଓ 40ର ଗସାଗୁ, 24 ଆଉ 40ର ଗୁଣନୀୟକ ମୌଳିକ ଗୁଣନୀୟକ ପ୍ରଣାଳୀରେ ଆଗ 24ର ମୌଳିକ ଗୁଣନୀୟକ ବାଛ ବାହାର କରିଦେବ, ତାପରେ 40ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିଦେବ, ହେଲା। 24ର ଗଲା 1 2 3 4 6 ଏଠୁ 8 ଆଉ 12, ତାପରେ 24। 40ର ଗୁଣନୀୟକ 1 2 4 5 6 କରି ନାହିଁ, 7 କରି ନାହିଁ, 8, ଏଠୁ 10, ଏଠୁ 8 5 40, 5 ଅଷ୍ଟା 40, ଆଉ କେଉଁଥିରେ 40 ଅଛି ନାହିଁ, 20, 20 ଆଉ 40। ଏମାନଙ୍କ ଭିତରେ ବଡ଼ ଗୁଣନୀୟକ କିଏ? ଆଗ ସମାନ ଗୁଣନୀୟକ ଗୁଡ଼ିକୁ ବାଛିଦେଲ ତ 4, ଏଠି 8, ବଡ଼ ଗୁଣନୀୟକ ହେଇଗଲା ଏଠି 8। ଏମାନଙ୍କର ଗସାଗୁ ହେଇଯିବ 8। ଯେଉଁଟା ବଡ଼ ଗୁଣନୀୟକ ସେ ହେଇଗଲା ଗସାଗୁ, ବଡ଼ ଗୁଣନୀୟକ ହେଇଗଲା 8, ତେଣୁକରି ଗସାଗୁ ପାଇଗଲ 8। ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ରେଖାଖଣ୍ଡ ଅଙ୍କନ କର, ଏହାର ନାମକରଣ କରି ଦୈର୍ଘ୍ୟ ମାପ। ସ୍କେଲ୍ କରିବ ଆଉ ପେନସିଲ୍ ଗୋଟେ ରେଖାଖଣ୍ଡ ଆଙ୍କିଦେବ, ହେଲା। ଏଠି ତାର ନାଁ ଦେଇଦେବ, ଏଠି ତାର ନାଁ ଦେଇଦେବ, ଏଠି କ ଏ ଦେଇଦେଲ, ଏଠି ବି ଦେଇଦେଲ, ତାପରେ ଦୈର୍ଘ୍ୟ ସ୍କେଲ୍ ପକାଇବ, କେତେ ସେମି ହେଲା। ଧର ଏଇଟା 10 ସେମି ହେଲା, 10 ସେମି ବୋଲି ଲେଖିଦେବ, ବୁଝିପାରିଲ? ତାପରେ 48 ଡିଗ୍ରୀ ମାପ ବିଶିଷ୍ଟ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣ ବାର ପରିମାଣ। ଆଗ 48 ମାପ ବିଶିଷ୍ଟ କୋଣର ଅନୁପୂରକ, ଅନୁପୂରକ ମାନେ 90ରୁ ଆଗ ଫେଡ଼ି ଦିଅ 48 ଡିଗ୍ରୀ। 48 ଡିଗ୍ରୀ 1 10 10, 10ରୁ 8 ଗଲେ 2, ଏଠି ଅଛି 8, 8ରୁ 4 ଗଲେ 4, 8ରୁ 4 ଗଲେ 4, 42 ଡିଗ୍ରୀ ହେଇଗଲା, ହେଲା। 42 ଡିଗ୍ରୀ କୋଣର ପରିପୂରକ କୋଣ, 42ର ପରିପୂରକ, ପରିପୂରକ ମାନେ 180ରୁ ବର୍ତ୍ତମାନ ଫେଡ଼ିଦେବ, 180ରୁ 42 ଡିଗ୍ରୀ ଫେଡ଼ିଦେବ, ହେଲା। ଏଠି 10ରୁ 2 ଗଲେ 8, ଏଠି ଅଛି 7, 7ରୁ 4 ଗଲେ 3, ଏଠି ଅଛି 1, 138 ଡିଗ୍ରୀ ହେଇଗଲା, ବୁଝିପାରିଲ? ତାପରେ ବଣ୍ଟନ ନିୟମ ଅନୁଯାୟୀ ସରଳ କରିବ। 4 ଗୁଣନ 8 ମିଶାଣ 3, ୟାର ଅର୍ଥ ଆଗ 4 ଗୁଣନ 8, ଏଇଟା କେତେ 8 ନା 3, 4 ଗୁଣନ 3 ମିଶାଣ 4 ଗୁଣନ 6, ସେମାନେ 4 ତିରିକି 12 ମିଶାଣ 6 ଚଉକ 24, ତାପରେ 24ରେ 12 ମିଶିଲେ 36। ଏଇଟା 8ଟା ନା 3ଟା, 8ଟା 3ଟା। ତାପରେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ? ୟାକୁ ଦେଖ, ଦେଖ ପିଲାମାନେ, ଦେଇଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। 5 ଭାଗଶେଷ ରହିବ ମାନେ ଆମେ 5 ଆଗ ମାଇନସ୍ କରିଦେବା, ଆଉ ବୃହତ୍ତମ ସଂଖ୍ୟା କହିଛି ମାନେ ତାପରେ ଗସାଗୁ ନେବା, ହେଲା। 245 ଫେଡ଼ାଣ 5 ହେଲେ 240 ହେଇଗଲା। ତାପରେ 1029 ପୁଣି ମାଇନସ୍ 5 ହେଇଗଲେ 1024 ହେଇଗଲା, ହେଲା। ତାପରେ 240, 240 ଆଉ 1024ର ତୁମେ ଗସାଗୁ ନେବ, ଗସାଗୁ ନେବ ପିଲାମାନେ, ହେଲା? ଗସାଗୁ ନେବ। ଏଠି ତୁମେ 2 କରେ ନେଇପାରିବ, 8 କରେ ନେଇପାରିବ, 12 କରେ ନେଇପାରିବ, ଦେଖିକି ତୁମେ ଗସାଗୁ ବାହାର କରିବ, ହେଲା? କି 16 କରେ ନେବ, ହେଲା? 2 2 କରି ନେଲେ ବି ହେବ, ଗସାଗୁ ବାହାର କରିବ, ହେଲା? ବାହାର କରିବ, ଗସାଗୁ ଯେତିକି ହେବ ସେଇଟା ହେଇଯିବ। ହୁଏତ ରହିଥ ଦେଖିବା, 16 8 କିମ୍ବା 16 କରି କିମ୍ବା 2 କରି ନିଅ, ତୁମ ଇଚ୍ଛା। ନେଲେ ବି ଠିକ୍ରେ ପହଞ୍ଚିବ ତୁମର। 8, 16, 24 ଭିତରେ ତୁମର ଗସାଗୁ ହିଁ ହେଇପାରିବ। ବୋଧ ହୁଏ ଗସାଗୁଟା 16 ହେବ, ହେଲା? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ, ମୋ କ୍ଲାସ୍ ପିଲା ଟିକେ ତମକୁ ତକଲିଫ ନୁହେଁ, ସହଜ କୋଶ୍ଚିନ୍ ଅଛି, କଲେ ସହଜ। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଗ କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 9999। ତା 9999, ସେଇଟା 9999କୁ ଆମେ 48 ଦ୍ୱାରା ଆଗ ଭାଗ କରିଦେବା, ହେଲା? 48 ଦୁଗୁଣେ 40, 40 80, 8 8 16, 8 8 16 ରଖିନେଲା 1, 8 ଦୁଗୁଣେ 16 ରଖିନେଲା 1, 4 ଦୁଗୁଣେ 8, 1 9, 96। 48 ଦୁଗୁଣେ ଯାଉଛି, 48 ଦୁଗୁଣେ ହେଇଗଲା 96। 96 ହେଲେ 9ରୁ 6 ଗଲେ 3, 9 ଗଲେ 0, ଓହ୍ଲେଇଲା କେତେ? ଓହ୍ଲେଇଲା 9, ହେଲା? ଏ ଯାକେ ଯାଇଥିଲା 9, 9 ହେଲା, ହେବନି। ଏଇଟା ହେଉଛି 9 ଓହ୍ଲେଇ ଦେବା, 399। ଦେଖିବା 399 କେଉଁଠି ଯାଉଛି। ଏଠି କେତେ ନେବି ଭାବୁଛି। ଏଠି 399 ଅଛି, 9 ଅଛି, ପଞ୍ଚା ନେଲେ ହେବ, ପଞ୍ଚା 8 ପଞ୍ଚା 40, ଦୁଗୁଣ ହେବନି, ସତା ବେଶୀ ଯାଉଛି, ଅଷ୍ଟା 9 ଦେଖିବା, ଅଷ୍ଟା ନେବା, ଅଷ୍ଟା ଦେଖିବା ନେଲା 8 ଅଷ୍ଟା 64, ରଖିନେଲା 4, 8 8 ଚଉକୁ 32, 32, 32ରେ 6 ମିଶିଲେ 38, ହଁ, 84 ହେଇଯାଉଛି। 9ରୁ 4 ଗଲେ 5, ଏଠି ଅଛି 9ରୁ 8 ଗଲେ 1, 3 3 ଗଲେ 15। ଦେଖ, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଏଇଟା ବିଭାଜ୍ୟ ହେଲା କି? ହେଲାନି। ଏଇଟା ହେଇଗଲା 15 ବଳି ପଡ଼ିଲା। ତେଣୁକରି ଏଇ ଯେଉଁ 15 ବଳି ପଡ଼ିଲା, ଏ 9999ରୁ ଆମେ 15ଟା ଫେଡ଼ିଦେବା। ଫେଡ଼ିଦେଲା ପରେ ଯାହା ପାଇଲା ସେଇ ସଂଖ୍ୟାଟା ବିଭାଜ୍ୟ ହେବ। 9ରୁ 5 ଗଲେ 4, 9ରୁ 1 ଗଲେ 8, ଏଠି ଅଛି 9 9। ଏଇ ସଂଖ୍ୟାଟା ଆମର 48 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା? ତାପରେ 3 3.5 ତ 12, 2.1 ତ 8ର ବିୟୋଗ ଫଳ ନିର୍ଣ୍ଣୟ କର। ଅପ୍ରକୃତ କରିଦିଅ ଆଗ, କ'ଣ ହେଉଛି? ଅପ୍ରକୃତ କରିଦେବ। 12 ତିରିକି 12 12 12 24, 12 ତିରିକି 36, 36ରେ 5 ମିଶାଅ, 36 5 41। ଯା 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 ଯା, 12 12 ତିରିକି 36, 37, 38, 39, 40, 41, 41 ବିଭକ୍ତ 12 ଫେଡ଼ାଣ ଏକୁ ହିନ୍ଦୀ 8 ଦୁଗୁଣେ 16, 1 17, 17 ବିଭକ୍ତ 8, ମାଇନସ୍ କରିଦେବା। 12 ଆଉ 8ର ଲସାଗୁ ଯିବ ହାରି, 12 12 12 ଦୁଗୁଣେ 24, 8 8 16, 24 ଯିବ ହାରି, ହେଲା? 24 ଗଲେ ହାରି, 24କୁ 12ରେ ହରିଦେଲେ ହେଲା 12 12 12 ଦୁଗୁଣେ 24, ଫଳ ହେଲା 2। 2କୁ 41କୁ 2ରେ ଗୁଣି ଦିଅ, 41 ଦୁଗୁଣେ 2 କେ 2, 2 ଚଉକୁ 8, ଫେଡ଼ାଣ 24କୁ 8ରେ କରିଦେଲେ 3, 3 3, ଲବରେ ଗୁଣି ଦିଅ, 17 ତିରିକି 51। ଏବେ ଫେଡ଼ି ଦିଅ, 82ରୁ 51 ଫେଡ଼ି ଦିଅ, 2ରୁ 1 ଗଲେ 1, 8ରୁ 5 ଗଲେ 3, 31 ବିଭକ୍ତ 24। ତୁମର ହେଇଗଲା ଉତ୍ତର 31 ବିଭକ୍ତ 24। ତାପରେ ବଡ଼ରୁ ସାନ କ୍ରମରେ ସଜେଇବ। ବଡ଼ରୁ ସାନ କ୍ରମରେ ସଜେଇବାକୁ ହେଲେ ତୁମର ଏଇଟା ଆଗ ହର ଗୁଡ଼ିକର ଲସାଗୁ ନେଇକି ସମହର କରିଦେବ, ହେଲା? ହର ଗୁଡ଼ିକର ଲସାଗୁ ନେଇକି ହର ଗୁଡ଼ିକ ଆଗ ସମାନ କରିଦେବ। ସମାନ କଲା ପରେ ତାପରେ ଲବରେ ହରକୁ ଯେତିକି ହେଇଥିବ, ମନେକର 60 ହେଲା କି 30 ହେଲା, ହରରେ ଯେତିକି ଗୁଣିବ ଲବରେ ସେତିକି ଗୁଣିବ। ହର ସମାନ କରିସାରିଲା ପରେ ତୁମେ ଯିଏ ସାନ, ଲବ ସାନ ଯିଏ, ସେ ସବୁଠୁ ସାନ ହେଲା, ସାନ ଆଡ଼ୁ ବଡ଼ ଆଡ଼କୁ, ବଡ଼ ଆଡ଼ୁ ସାନ ଆଡ଼କୁ ସଜାଡ଼ିବ। ସବୁଠୁ ଯିଏ ବଡ଼ ହେଇଥିବ, ହର ସମାନ ଅଛି ମାନେ ଯିଏ ହର ଲବ ଯାହାର ବଡ଼ ସେ ହେବ ବଡ଼ ସଂଖ୍ୟା, ତେଣୁକରି ସେଇ ଅନୁସାରେ ସଜାଡ଼ି ଦେବ ଆଉ ହେଲା।
ତାପରେ ଜୋସେଫ 50 କିମି 500 ମିଟର ବସ୍ରେ ଏବଂ 2 କିମି 50 ମିଟର ଅଟୋରେ ଯାଇ ତାର ମାମୁଁ ଘରେ ପହଞ୍ଚିଲା। ସେ ସମୁଦାୟ କେତେ କିଲୋମିଟର ବାଟ ଅତିକ୍ରମ କରିଗଲା ମିଶାଇ ଦେବ। ଏଇଟା 50 କିମି 500 ଲେଖିବ, କିନ୍ତୁ ଧାରାରେ 50 କିମି 500, ଇଏ 2 କିମି 50 ମିଟର ମିଶାଇ ଦେବ। ହେଇଗଲା। ହଁ, ମୁଁ କରିଦେଉଛି ଦେଖ। ବସ୍ରେ ଗଲା ଜୋସେଫ, ବସ୍ରେ ଗଲା 50 କିମି 500 ମିଟର ହେଲା। ଅଟୋରେ ଗଲା, ଅଟୋରେ ଗଲା ସମାନେ 2 କିମି, 2 କିମି 50 ମିଟର, ସିଧାକୁ ସିଧା ଲେଖିବ ହେଲା, 50 ମିଟର। ମୋଟ କେତେ ଗଲା? ଇଏ ମିଶାଣ କରିବି। ମିଶାଣ 0କୁ 0, ଏଠି 5 0 5, ଏଠି 5। ଇଏ 500 ମିଟର ଥିଲା, ଇଏ 50 ମିଟର, 550 ମିଟର ହେଇଗଲା। ହେଲା, ଇଏ କିମି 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 ଓହ୍ଲେଇ ଦେଲି। ଏ 50 2 52, 2 0 2, 5 5 ଓହ୍ଲେଇଲା। କେତେ ହେଲା? 52 କିମି 550 ମିଟର ଅତିକ୍ରମ କଲା। ବୁଝିଲ? ଗୋଟିଏ ଖେଳନା ଉପରେ 550 ଟଙ୍କା ଲେଖାଯାଇଛି। ଦୋକାନୀ 30% ରିହାତିରେ ବିକ୍ରୟ କରେ। ତୁମେ ସେ ଖେଳନାଟିକୁ କିଣିବ, ତେବେ ମୂଲ୍ୟ ଦୋକାନୀକୁ କେତେ ଦେବାକୁ ପଡ଼ିବ? ଦେଖ, ରିହାତି ସମାନେ, ରିହାତି ଦେଉଛି କେତେ? 550 ଟଙ୍କା ଲେଖା ହେଇଛି। 550 ଟଙ୍କା, 550 ଟଙ୍କାର 30% ହେଲା। 30% ମାନେ ସେମାନେ 550 ଗୁଣନ 30 ବିଭକ୍ତ 100 ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କିଣିଦେଲ, କାଟିଦେଲ। ତାପରେ ଏଠି ରହିଲା ଆଉ 55। 55 ଗୁଣନ 3, 55କୁ 3ରେ ଗୁଣିଦିଅ। 5 ତିରିକି 15, ରଖିନେଲା 1, 3 ପଞ୍ଚା 15, ରଖିନେଲା 1, 3 ପଞ୍ଚା 15, 1 16, 165 ଟଙ୍କା। ତୁମକୁ ଦୋକାନୀ 165 ଟଙ୍କା ମାଇନସ୍ କରିଦେବ। ତାହେଲେ 550 ଲେଖା ହେଇଥିଲା, 550 ଲେଖା ହେଇଥିଲା, ତୁମକୁ 165 ଟଙ୍କା ଛାଡ଼ କରିଦେବ। ହେଲା, 5ରୁ 5 ଗଲେ 0, ଏଠି 5ରୁ 6 ଯିବନି, 1 ଦଶ 15, 15ରୁ 6 ଗଲେ 9, ଏଠୁ 1 10 ଯାଇଥିଲା, ଏଠି 4 ଅଛି, 4ରୁ 1 ଗଲେ 3, 390 ଟଙ୍କା। ତୁମକୁ ଅତଏବ ଉତ୍ତର କରିକି ଲେଖିଦେବ, 390 ଟଙ୍କା ଦେଇ ତୁମକୁ ଖେଳନାଟି କିଣିବାକୁ ପଡ଼ିବ। ବାଏ ବାଏ ପିଲାମାନେ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବ। ମୁଁ ପୁରା ହରି ଉପରେ ତରବରରେ ଭିଡ଼ିଓଟି କରିଦେଇଛି, ସେଥିପାଇଁ ଟିକେ ବୁଝି ବୁଝି କରିବ। ଆଉ ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, କଥା ହେବା।